ତମେ କିଏ ବାବା? ତମେ ମଣିଷ ନା ଦେବତା?
ନାଇଁ ନାଇଁ ନାଇଁ, ମୁଁ ଏ ଘର ନୂଆ ଚାକର, ମୋ ନାଁ କୃଷ୍ଣା। ହେଲେ ବାବୁ, ଆପଣ ତ ଭଲ ଲୋକ ପରି ଦେଖାଯାଉଛନ୍ତି, ଭଲ ଲୋକ ପରି କଥା କହୁଛନ୍ତି, ଭଲ ଲୋକ ପରି ଚାଲୁଛନ୍ତି। ହେଲେ ଏମିତି ଅବସ୍ଥାରେ ସେ ଘର ଭିତରେ କାହିଁକି ବାବୁ?
ଭୁଲି ଯାଇଛନ୍ତି।
ଭୁଲି ଯାଇଛନ୍ତି? କଣ ବାବୁ, କିଏ ଭୁଲି ଯାଇଛି?
ସେମାନେ ମତେ ଇଞ୍ଜେକ୍ସନ ଦବାକୁ ଭୁଲି ଯାଇଛନ୍ତି।
ଇଞ୍ଜେକ୍ସନ?
ହଁ, 4 ଦିନ ଗଡ଼ିଗଲାଣି। ସେମାନେ ମତେ ପୁଣି ଇଞ୍ଜେକ୍ସନ ଦେଇଦେଲେ ମୁଁ ମଣିଷରୁ ପଶୁ ପାଲଟି ଯିବି।
ଓ, ବୁଝିଲି ବୁଝିଲି ବୁଝିଲି। ଆପଣଙ୍କ ଦେହ ଭଲ ନାହିଁ ତ, ସେଥିପାଇଁ ସେମାନେ ଇଞ୍ଜେକ୍ସନ ଦେଇ ଭଲ କରିବା ପାଇଁ ଚାହୁଁଛନ୍ତି।
ନାଇଁ ନାଇଁ ରେ ବାବା, ସେମାନେ ମତେ ଇଞ୍ଜେକ୍ସନ ଦେଇ ଭଲ ମଣିଷରୁ ପାଗଳ କରିଦେବାକୁ ଚାହୁଁଛନ୍ତି।
କିନ୍ତୁ କାହିଁକି? କିଏ କଣ ଏମିତି କରିପାରେ? ଗୋଟେ ଭଲ ଲୋକକୁ ଇଞ୍ଜେକ୍ସନ ଦେଇ କିଏ କଣ ପାଗଳ କରିପାରେ?
କରାଯାଏ। ଯେମିତି କଂସ ପାଇଁ ବସୁଦେବ ପାଗଳ ହେଇଥିଲେ, ଯେମିତି ବ୍ରିଟିଶ ମାନଙ୍କ ପାଇଁ ସଂଗ୍ରାମୀ ମାନେ ପାଗଳ ହେଇଥିଲେ, ଠିକ ସେମିତି ମୋ ଘରେ ମୁଁ ପାଗଳ।
ଆପଣଙ୍କ ଘର କୋଉଟା? ଆପଣଙ୍କ ଘର ବାବୁ? ହେଲେ ବାବୁ, ଏଇଟା ତ ରୋଜି ମ୍ୟାଡାମ ଓ ରକି ବାବୁଙ୍କ ଘର।
ହଁ ହରି ବାବା, ତମର ସେଇ ରକି ବାବୁ ଆଉ ରୋଜି ମ୍ୟାଡାମ ମୋରି ପୁଅ ଝିଅ।
ବାବୁ, ଆପଣ ସେଠି?
ହେଲେ ମୁଁ ଗୋଟେ ଅଭିଶପ୍ତ ବିଶୁ ମହାରଣା। ମୋ ହାତ ତିଆରି ମୂର୍ତ୍ତି ଗୁଡା କେହି ଗୋଟେ ଦେବତା ହେଲେନି ରେ। ଜଣେ ଅଜାତ ଶତ୍ରୁ ଆଉ ଜଣେ ନାରୀ ଜାତିର ବ୍ୟତିକ୍ରମ, ଜଣେ ରକ୍ତ ପାଇଁ ପାଗଳ ଆଉ ଜଣେ ନିଶାରେ ମାତାଲ।
ତାହେଲେ ନିଜ ଜନ୍ମ କଲା ବାପାଙ୍କୁ କେମିତି କଷ୍ଟ ଦେଇପାରେ? ବାବା କହନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ତାର ବି ଗୋଟେ କାରଣ ଅଛି ରେ ବାବା। ମତେ ଲାଗୁଛି କାହାର ଗୋଟେ ଅଭିଶାପର ତତଲା ନିଶ୍ୱାସର ଚାରିପଟେ ବାୟୁମଣ୍ଡଳଟା ତତଲା ହେଇଯାଇଛି, ଆଉ ସେଇ ଉତ୍ତାପରେ ମୁଁ ଖାଲି ଜଳୁଛି, ଜଳୁଛି, ମୁଁ ହୁତୁ ହୁତୁ ହେଇ ଜଳୁଛି, ହୁତୁ ହୁତୁ ହେଇ ଜଳୁଛି। ଆଉ ମତେ ଲାଗୁଛି
ବାବୁ, ବାବୁ, ମୋ ଦେଖନ୍ତୁ ବାବୁ।
କେହି ଜଣେ ମତେ ଖୋଜୁଛି ଆଉ ବିକଳ ହେଇ ଡାକୁଛି, ବାପା! ତମେ କୋଉଠି ଅଛ ବାପା? ତମେ ମତେ ଏଠୁ ନେଇଯାଅ ବାପା, ତମେ ମତେ ଏଠୁ ନେଇଯାଅ, ନେଇଯାଅ ମତେ।
ବାବୁ, ବାବୁ, ଆପଣ କାହା କଥା କହୁଛନ୍ତି? କିଏ ଖୋଜୁଛି?
ଠିକ
ବାବୁ,
ତମରି ପରି ପୁଅଟିଏ ହେଇଥିବ ନିଶ୍ଚୟ।
ପୁଅ?
ହଁ, ଯିଏକି ସବୁଦିନ ପାଇଁ ଏ ବାସୁଦେବ ସାମନ୍ତରାୟର ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ ହେଇ ରହିଯାଇଛି।
ବାବୁ।
ଜୀବନରେ ଜୀବନ ତୁ ଏମିତି ଗପ। ହସ ଲୁହ ତୋ ପାଇଁ ଗୋଟିଏ ଗପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ, ଜହ୍ନ ଜୁଆରେ ଜଳୁଛି ଦେହ, ଆଖିଏ